ବଦଳିବେ କାର୍ଯ୍ୟକାରୀ କମିଟି ସଦସ୍ୟ ଏବଂ ନୂଆ ସଦସ୍ୟଙ୍କର କାର୍ଯ୍ୟକାଳ 3 ବର୍ଷ ହେବ। ହେଲେ ନୂଆ ବ୍ୟବସ୍ଥାକୁ ବିରୋଧ କରି ପୂର୍ବରୁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ବିଜେପି କହିଛି, ଏବେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି।
ବଦଳିବ ମିଶନ ଶକ୍ତିର ଢାଞ୍ଚା। ପୁନର୍ଗଠନ ହେବ ମିଶନ ଶକ୍ତି। କାର୍ଯ୍ୟକାରୀ କମିଟିର ହେବ ପୁନର୍ଗଠନ। ଢାଞ୍ଚା ବଦଳିବା ପ୍ରସଙ୍ଗକୁ ନେଇ ରାଜନୀତି। ନୂଆ ଢାଞ୍ଚାରେ ଠିଆ ହେବ ମିଶନ ଶକ୍ତି। ରାଜ୍ୟରେ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ରହିଥିବା ବେଳେ ଏହି ଗ୍ରୁପର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ନୂଆ ଢାଞ୍ଚାରେ ଠିଆ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ନିଷ୍ପତ୍ତି ନେଇଛି। ସବୁ ଏସ୍ଏଚ୍ଜିରେ ଅଫିସ ବିୟରର ରହିବେ। 3 ବର୍ଷ ରହିବ ଏମାନଙ୍କ କାର୍ଯ୍ୟକାଳ। ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ରେ office bearer, general body member, କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଥାତ୍ ଇସି ରହିବେ। ମିଶନ ଶକ୍ତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖାଯିବା ପରେ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି, ସବ୍ କମିଟିର କାୟା ବଦଳିବ। କିଭଳି ପୁନର୍ଗଠନ ହେବ ତାହାର ଗାଇଡଲାଇନ୍ ବି ପ୍ରସ୍ତୁତ କରିଛି ବିଭାଗ। ପୂର୍ବରୁ ସମସ୍ତ ସଂଗଠନର ଇସି ସଦସ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ରହୁଥିବା ବେଳେ ଏଣିକି 3 ବର୍ଷ ରହିବ। ହେଲେ ଏଭଳି ବ୍ୟବସ୍ଥାକୁ ବିରୋଧ କରି ପୂର୍ବରୁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ଯଦି ସେମାନେ କାମ କରି ଆସୁଛନ୍ତି ଏବଂ ଏହାକୁ ସୁଚାରୁ ରୂପେ ତୁଲାଉଛନ୍ତି, କାହାର କିଛି କମ୍ପ୍ଲେନ୍ ନାହିଁ, ଆପଣ ସେଥିରେ ରାଜନୀତି କାହିଁକି ପୁରଉଛନ୍ତି? ରାଜନୀତିକୁ ଆଧାର କରିକି ତାଙ୍କୁ ବିଜେଡିର ଏଜେଣ୍ଟ ବୋଲି କହୁଛନ୍ତି ଜଣେ ବିଧାୟକ, କାଲି ମୁଁ ଶୁଣିଲି ଶାସକ ଦଳର, ଯେ ସେମାନେ ଗୋଟେ ବିଜେଡିର ଏଜେଣ୍ଟ ଥିଲେ। ଆଚ୍ଛା, ସେମାନେ ଯଦି ବିଜେଡିର ଇଲେକ୍ସନ ଏଜେଣ୍ଟ ଥିଲେ, ଆପଣ କ୍ଷମତାକୁ କେମିତି ଆସିଲେ? ସେଇମାନଙ୍କ ଭୋଟର ତ ବିଜେଡି ପୁଣି ଥରେ ଆସିଥାନ୍ତା। ଏଭଳି କହିକି ତାଙ୍କର ସମ୍ମାନକୁ, ତାଙ୍କର ସ୍ୱାଭିମାନ ଉପରେ ଆଘାତ ଅଣାଯାଉଛି ଏବଂ ଇସି ମେମ୍ବରଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସକୁ ଇନିସିଏଟ୍ କରିକି ମିଶନ ଶକ୍ତିର ଯେଉଁ ତଳ ସବା ତଳର ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁକି ଷଡ଼ଯନ୍ତ୍ର କରାଯାଉଛି।
ଇଏ ଦୁଇ ଜଣ ଯାକ ବର୍ତ୍ତମାନ ଜାଣୁଛନ୍ତି, ରାଜନୀତିକ ଉଦ୍ଦେଶ୍ୟ ନେଇକି ଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। କିନ୍ତୁ ଏ ଦୁଇ ଜଣ ଯେଉଁ ଦଳ ବିଜେପି ଆଉ ବିଜେଡ଼ି ତାଙ୍କୁ ଛାଡ଼ିଗଲା ପରେ ଏମାନେ ପଇସା ଦେଇନଥିଲେ। ବର୍ତ୍ତମାନ ଏ ସରକାର ଆସିଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ଦେଉନାହାନ୍ତି। ମା ମାନେ ରାଜରାସ୍ତାରେ ବୁଲୁଛନ୍ତି।
ପୂର୍ବରୁ 24ଟି ୱାର୍ଡକୁ ନେଇ ଗୋଟେ ଲେଖାଏଁ ବିଏଲ୍ଏଫ୍ ରହିଥିବା ବେଳେ ପ୍ରତି ବ୍ଲକରେ 11 ଜଣ ଲେଖାଏଁ ଇସି ରହିଛନ୍ତି। ଏଭଳି ମିଶନ ଶକ୍ତିରେ ମୋଟ 1.5 ଲକ୍ଷ ଇସି ରହିଛନ୍ତି। ତେବେ ବିଜେପି କହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଆଗରୁ ଯେଉଁଭଳି ଭାବରେ ପୁନର୍ଗଠନ କରାଯାଇଥିଲା, ତାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଲ ଥିଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଏବଂ ବିଜୁ ଜନତା ଦଳର ସମର୍ଥକମାନେ ମେମ୍ବର ହେଇକି ଥିଲେ ଏବଂ ପ୍ରକ୍ରିୟା ମଧ୍ୟ ଭୁଲ ଥିଲା। ଆଜି ପୁନର୍ଗଠନ ହେଲେ ଯେଉଁ ଯୋଗ୍ୟ ମହିଳା ସମାଜରେ ଅଛନ୍ତି, ସେମାନେ ସ୍ଥାନ ପାଇବେ।
ନିର୍ବାଚନ ପୂର୍ବରୁ ଇସି ସଦସ୍ୟଙ୍କ ପାଇଁ ସ୍କୁଟି ଯୋଜନା ସହିତ ବ୍ଲେଜର ପାଇଁ 2000 ଟଙ୍କା ପ୍ରଦାନ କରିଥିଲେ ବିଜେଡି ସରକାର। ଏପରିକି ସେମାନଙ୍କ ଦରମା ବି ବୃଦ୍ଧି ନେଇ ନିଷ୍ପତ୍ତି ନେଇଥିଲେ। ହେଲେ ସରକାର ବଦଳିବା ପରେ ଏହାର ଢାଞ୍ଚାଗତ ପରିବର୍ତ୍ତନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।